ଆଜିର କିଛି ପ୍ରମୁଖ ଖବର ଉପରେ।
ଗୋଲାମୁଣ୍ଡା ଯୋନ ରେ ବି ଜେ ପି ପକ୍ଷରୁ ୧୩୦ ତମ ଡଃ ଭୀମ ରାଓ ଆମ୍ବେଦକର ଜୟନ୍ତୀ ପାଳିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୈଜଳପୁର ଗ୍ରାମ କୁର୍ଲୁଭଟା ପଡାଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଜ୍ଞାପୁରୁଷ ବାର୍କୀମ ଗିଆନ ଭଣ୍ଡାର ଗୌରବ ସମାଜ ସଂସ୍କାରକ ମହାନ ରାଷ୍ଟ୍ରନୀତିକ ଜାତିର କର୍ଣ୍ଣଧାରା ଦଳିତ ନିସ୍ପେନିକ ପ୍ରାଣକର୍ତ୍ତା ଭାରତର ସମ୍ବିଧାନର ଜନକ ଭାରତ ରତ୍ନ ଡଃ ଭୀମ ଭୋଇ ଆମ୍ବେଦକର ଜୀଙ୍କ ୧୩୦ ତମ ଜନ୍ମ ଜୟନ୍ତୀ ଆୟୋଜିତ ହୋଇଥିଲା। ସର୍ବପ୍ରଥମେ ଡଃ ଭୀମ ଭୋଇ ଆମ୍ବେଦକର ଜୀଙ୍କ ଫଟୋ ଚିତ୍ରରେ ଧୂପ ଦୀପ ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଉକ୍ତ ଜନ୍ମ ଜୟନ୍ତୀ ଦିବସରେ ଗୋଲାମୁଣ୍ଡା ଯୋନର ସଭାପତି ପ୍ରସନ୍ନ କୁମାର ରାଉତ, ବୃନ୍ଦାବାହଲ ପଞ୍ଚାୟତର ଉପସଭାପତି ଅନିରୁଦ୍ଧ ଜାଲ ସହ ସମ୍ପାଦକ ଦୁଶ୍ଶାଶନ ବାଗ, ସେନାପତି ମଲ୍ଲିକ, ଦିନବନ୍ଧୁହଂସ, ଗୋଲାମୁଣ୍ଡା ଯୋନ ବୈଜଳପୁର ଗ୍ରାମର କର୍ମକର୍ତ୍ତାମାନଙ୍କୁ ଉପସ୍ଥିତିରେ ଡଃ ଭୀମ ଭୋଇ ଆମ୍ବେଦକର ଜୀଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଥିଲା। ଗୋଲାମୁଣ୍ଡା ବ୍ଲକରୁ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।